ଭୁବନେଶ୍ୱରରେ ଶସ୍ତା ହେଲା ଆଳୁ। 100 ଟଙ୍କାରେ ମିଳୁଛି 3 କିଲୋ ଆଳୁ। ସରକାରୀ ଧାର୍ଯ୍ୟ ମୂଲ୍ୟରେ ବିକ୍ରି ହେଲା ଆଳୁ। କଣ୍ଟ୍ରୋଲ ଦୋକାନରେ ଉଭୟ କାର୍ଡଧାରୀ ଓ ବିନା କାର୍ଡଧାରୀଙ୍କୁ ମିଳୁଛି 3 କିଲୋ ଲେଖାଏଁ। ସେପଟେ ପଶ୍ଚିମବଙ୍ଗରେ ବିହାର ଦେଇ ଟ୍ରକ୍ ଆସୁଥିବାରୁ 4 ଦିନ ଲାଗୁଥିବା କହିଲେ ଡ୍ରାଇଭର। ବିକ୍ରୟ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ବନ୍ଦ ହେଲା ହୀରାକୁଦର 4 ଗେଟ୍। 10ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ନୟାଗଡ଼ ଭାପୁର ବ୍ଲକ ମଣିପୁରରେ ପଶିଲା ପାଣି। ସେପଟେ ପୁରୀ ଡେଲାଙ୍ଗରେ 200 ଫୁଟ ଦବିଲା ଦୟା ନଦୀ ବନ୍ଧ। ପୁରୀ ନିକଟ ସମୁଦ୍ରରେ ଭାରତୀୟ ନୌସେନାର 5 ଯୁଦ୍ଧ ଜାହାଜ। ନୌସେନା ଦିବସ ପାଳନ ପାଇଁ ଚାଲିଛି ମକ୍ ଡ୍ରିଲ୍। ଯୁଦ୍ଧ ଜାହାଜ ଦେଖିବା ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ନୌସେନା ମୁଖ୍ୟ ପ୍ରସ୍ତୁତିର କରିବେ ସମୀକ୍ଷା। ଆକାଶ ମାର୍ଗରୁ ୱାୟନାଡ ସ୍ଥିତି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଭୟଙ୍କର ଭୂସ୍ଖଳନରେ କରାଯାଇଥିଲା 400ରୁ ଅଧିକ ଜୀବନ ଉଦ୍ଧାର। କେନ୍ଦ୍ର ସରକାରଙ୍କ ତରଫରୁ ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ବିଳମ୍ବରେ ଆସିବାରୁ ଶ୍ରୀମନ୍ଦିର ପ୍ରତିହାରୀ ସେବାୟତଙ୍କୁ ନୋଟିସ୍। ଧାର୍ଯ୍ୟ ସମୟରେ 15 ମିନିଟ୍ ପରେ ଆସିଥିଲେ ବଡ଼ଦ୍ୱାର ପ୍ରତିହାରୀ ଶିବଶଙ୍କର ମହାପାତ୍ର। କାହିଁକି ଆସିଲେ ବିଳମ୍ବରେ, ଉତ୍ତର ରଖିବାକୁ ନିର୍ଦ୍ଦେଶ। ସ୍ୱାଗତ କଲା ପ୍ରତିହାରୀ ନିଯୋଗ। ଆସନ୍ତାକାଲିଠୁ 17 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ।